ମହୋଦଧିରେ ରେଡ୍ ଫ୍ଲାଗ୍। ଗତ 2 ଦିନରେ ୪ ଜଣ ପର୍ଯ୍ୟଟକଙ୍କ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇବା ପରେ ସତର୍କତାମୂଳକ ପଦକ୍ଷେପ। ସେକ୍ଟର 13 ଅଞ୍ଚଳରେ ରେଡ୍ ଫ୍ଲାଗ୍ ମାରି ଦୁର୍ଘଟଣା ଅଞ୍ଚଳ ଚିହ୍ନଟ କରିଛି ପ୍ରଶାସନ। ନିର୍ଦ୍ଦିଷ୍ଟ ଦୁର୍ଘଟଣା ସ୍ଥାନକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଗତ କିଛି ଦିନ ଧରି ଦୁଇ ଦୁଇଟି ସ୍ଥାନରେ ଗାଧୋଇବା ବେଳେ ୪ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାରୁ ଚିନ୍ତା ବଢ଼ିଛି। ସେପଟେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ସତର୍କତା ଅବଲମ୍ବନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ୪ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଇଏ ପଦକ୍ଷେପ ନିଆଯାଇଛି, ଜାଣିବାକୁ ଚାହିଁବୁ କଣ ପଦକ୍ଷେପ, କେମିତି ଲୋକଙ୍କୁ ସଚେତନ କରାଯାଉଛି, କଣ କଟକଣା?
ଦେଖନ୍ତୁ, ଲଗାତାର 2 ଦିନ ଭିତରେ ଦୁଇଟି ଅଘଟଣ ଘଟିଲା ଏବଂ ଦୁଇଟି ଅଘଟଣରେ ୪ ଜଣ ପର୍ଯ୍ୟଟକଙ୍କର ଜୀବନ ଦୀପ ଲିଭିଗଲା। ପ୍ରଥମ ଦିନ ବାପା ଏବଂ ପୁଅ, ଯିଏ ରଞ୍ଜନ ଦାସ ଏବଂ ତାଙ୍କ ରିଜୁବ ଦାସ, ତାଙ୍କ ପୁଅ, 16 ବର୍ଷର ପୁଅ ଙ୍କର ମୃତ୍ୟୁ ହେବା ପରେ ଗତକାଲି ମଧ୍ୟ 2 ଜଣ ଯୁବକଙ୍କର ମୃତ୍ୟୁ ହେଇଗଲା। ଅରିନ୍ଦମ ଏବଂ ଅଜୟଙ୍କର ମୃତ୍ୟୁ ଘଟିଲା। ଅରିନ୍ଦମ କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ ଲାଇଫ ଗାର୍ଡ ମାନେ, କିନ୍ତୁ ଅରିନ୍ଦମକୁ ଉଦ୍ଧାର କରିପାରିଲେ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଅଜୟ ମଧ୍ୟ ଭାସିଗଲେ ଏବଂ ତାଙ୍କର ମଧ୍ୟ ବହୁତ ଗଭୀର ସମୁଦ୍ର ଭିତରୁ ତାଙ୍କର ମୃତଦେହକୁ ଉଦ୍ଧାର କଲେ ଲାଇଫ ଗାର୍ଡ ମାନେ। ସବୁଠାରୁ ବଡ କଥା ହଉଛି, 2 ଦିନ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ଅଘଟଣ ହେବା ପରେ ଆଜି ଯେହେତୁ ପୂର୍ଣ୍ଣିମା ତିଥି ଏବଂ ପୂର୍ଣ୍ଣିମା ତିଥିର କିଛି ଦିନ ତଳର ଯୋଉ ଦିନ ରହିଛି ସେଥିରେ ପ୍ରବଳ ଜୁଆର ରହିଥାଏ ଏବଂ ରିପ୍ କରେଣ୍ଟ ରହିଥାଏ। ସେଇ ଭାବେ ଅମାବାସ୍ୟା ତିଥିରେ ମଧ୍ୟ ଜୁଆର ଅଧିକ ରହିଥାଏ ଏବଂ ଅମାବାସ୍ୟା ତିଥିରୁ 2 ଦିନ ପୂର୍ବ ଏବଂ 2 ଦିନ ପର, ସେମିତି ପୂର୍ଣ୍ଣିମାର 2 ଦିନ ପୂର୍ବ ଏବଂ 2 ଦିନ ପର। ଯେହେତୁ ଆଜି ଅଛି ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାର 2 ଦିନ ଭିତରେ ହିଁ ଦୁଇ ଦୁଇଟି ଅଘଟଣ ଘଟିଗଲା ଏବଂ 13 ନମ୍ବର ସେକ୍ଟରରେ ଘଟିଲା। ଦିଗ ଯୋଉ ରହିଛି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଠାରୁ କିଛି ଦୂରରେ ହିଁ ଘଟଣା ଘଟିଲା। ଆପଣ ଜାଣିଛନ୍ତି ଯେ ସ୍ୱର୍ଗଦ୍ୱାର ଯୋଉ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂଟା ସମୁଦ୍ର ଆଡିକୁ ଯେହେତୁ ରହିଛି, ସେଠି ବିଶେଷ ସ୍ଥାନ ନାହିଁ ବେଳାଭୂମିରେ ଏବଂ ସେଇ ସ୍ଥାନରେ ହିଁ ଲହଡ଼ା ଆସି ଅତି ନିକଟକୁ ଚାଲି ଆସିଥାଏ। ତେଣୁ ପର୍ଯ୍ୟଟକ ମାନେ ଯେଉଁମାନେ ସେ ସ୍ଥାନରେ ସ୍ନାନ କରନ୍ତି ସେମାନେ ବିଶେଷ କରି ଜାଣିପାରନ୍ତି ନାହିଁ। ଏବଂ ଆଜି ରେଡ୍ ଫ୍ଲାଗ ଯେହେତୁ ଲଗାଯାଇଛି, ସେ ରେଡ୍ ଫ୍ଲାଗ ଯୋଉ 13 ନମ୍ବର ଜୋନରେ 2 ଦିନରେ ଦୁଇଟି ଘଟଣା ଘଟିଥିଲା ସେଠି ଲଗାଯାଇଛି, 11 ନମ୍ବର, 12 ନମ୍ବର, 13 ନମ୍ବର ଏବଂ 14 ନମ୍ବର ଲଗାଯାଇଛି। ସେଠି କେହି ସ୍ନାନ କରିପାରିବେ ନାହିଁ, ତାରି ଉପରେ ବିଶେଷ କରି କଟକଣା କରାଯାଇଛି।
ମଧୁସୂଦନ, ଏବେ ତ ରେଡ୍ ଫ୍ଲାଗ ଲାଗିଲା, କିନ୍ତୁ ଯେଉଁଭଳି ଭାବରେ ଆପଣ କହିଲେ 2 ଦିନରେ ୪ ଜଣ ପର୍ଯ୍ୟଟକଙ୍କର ଅକାଳରେ ଜୀବନ ଦୀପ ଲିଭି ଯାଇଛି, ମଧୁସୂଦନ, ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି ପୁରୀ ବେଳାଭୂମିରେ, ତ ଇଏ କୋଉଠି ନା କୋଉଠି ସଚେତନ କରାଯାଇ ପାରୁନି, ପର୍ଯ୍ୟଟକମାନେ ଜାଣିପାରୁନାହାନ୍ତି ନା ପର୍ଯ୍ୟଟକମାନେ ହିଁ ସଚେତନ ନୁହନ୍ତି, ଅତି ଉତ୍ସାହିତ ହୋଇ ବେଶୀ ଭିତରକୁ ଚାଲି ଯାଉଛନ୍ତି କି, ଯୋଉଥିପାଇଁ ଏଭଳି ଅଘଟଣ ଘଟି ଯାଉଛି?
ଦେଖନ୍ତୁ ପୂଜା, ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ସ୍ନାନଟା ସୁରକ୍ଷିତ କରିବା ପାଇଁ ଯେତିକି ସଂଖ୍ୟାରେ ଲାଇଫ ଗାର୍ଡ ନିଯୁକ୍ତି ହବା କଥା ସେତିକି ସଂଖ୍ୟାରେ ଲାଇଫ ଗାର୍ଡ ନାହାନ୍ତି। ମାତ୍ର 100 ଜଣ ଲାଇଫ ଗାର୍ଡରେ ଆପଣ ଦେଖନ୍ତୁ, ଦିଗବାରିଣୀ ଖୁଣ୍ଟି ଠାରୁ ଆପଣଙ୍କର ଲାଇଟ୍ ହାଉସ ବେଳାଭୂମି ଏବଂ ଲାଇଟ୍ ହାଉସ ବେଳାଭୂମିରୁ ଆପଣଙ୍କର ପୁରା ବଳିଆପଣ୍ଡା ବେଳାଭୂମି, ଏପଟେ ଦିଗବାରିଣୀ ଖୁଣ୍ଟିରୁ ଜଗନ୍ନାଥ ସଂସ୍କୃତି ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେ ପର୍ଯ୍ୟନ୍ତ ଏତେ ବଡ ବେଳାଭୂମିରେ ମାତ୍ର 100 ଜଣ ଲାଇଫ ଗାର୍ଡକୁ ନେଇକରି କିଭଳି ସୁରକ୍ଷିତ ସ୍ନାନର ବ୍ୟବସ୍ଥା କରିବେ? ଏବଂ ତା ସହିତ ଯୋଉ ସଚେତନତା ସୃଷ୍ଟି କରାଯିବା କଥା ପର୍ଯ୍ୟଟନ ବିଭାଗ ତରଫରୁ କୁହନ୍ତୁ କିମ୍ବା ଅଗ୍ନିଶମ କର୍ମଚାରୀ ମାନଙ୍କ ତରଫରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯୋଉ ସଚେତନ କରାଯିବା କଥା, ଯୋଉ ପର୍ଯ୍ୟଟକ ମାନଙ୍କୁ ଯୋଉ ରେଡ୍ ଫ୍ଲାଗ ଲଗାଯାଇଛି, ଯେହେତୁ ପୂର୍ଣ୍ଣିମା ରହିଥିଲା, ପୂର୍ଣ୍ଣିମା
ଗୋଟିଏ ପଟେ ଯେମିତି ଆପଣ କହୁଛନ୍ତି ସଚେତନତା କମ ରହୁଛି ଏବଂ ଅନ୍ୟପଟେ ଲାଇଫ ଗାର୍ଡ ପର୍ଯ୍ୟାପ୍ତ ନାହାନ୍ତି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି କିନ୍ତୁ ମାତ୍ର 100 ଲାଇଫ ଗାର୍ଡ। ଆଶା କରିବା ଏବେ ରେଡ୍ ଫ୍ଲାଗ ଲାଗିଲା, ପ୍ରଶାସନ ପକ୍ଷରୁ ଲାଇଫ ଗାର୍ଡ ସଂଖ୍ୟା ବଢ଼ାଯାଉ, ପର୍ଯ୍ୟଟକଙ୍କୁ ଅଧିକ ସତର୍କ କରାଯାଉ ଏଭଳି ଅଘଟଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।